ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ସେମାନଙ୍କ ପାଇଁ ମଙ୍ଗଳଦେବଙ୍କର ଏହି ରାଶି ପରିବର୍ତ୍ତନ କ'ଣ ଫଳାଫଳ ପ୍ରଦାନ କରିବ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କେଉଁ କେଉଁ ଭାବକୁ ଦୃଷ୍ଟି ଦେବେ, କ'ଣ କ'ଣ କେଉଁ କେଉଁ କ୍ଷେତ୍ରରେ ସତର୍କତା ରହିବାକୁ ପଡ଼ିବ, କ'ଣ ଉପାୟ କରିବାକୁ ପଡ଼ିବ, ସେ ବିଷୟରେ ଟିକେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ ଏବଂ ନିଜ ମାତା ପିତାଙ୍କୁ ନିଶ୍ଚିନ୍ତ ଭକ୍ତି କରନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଆଲୋଚନାକୁ ଆଗକୁ ନେବା। ଧନୁରାଶିର ଲୋକମାନେ, ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ମୁଁ ଜାଣିନାହିଁ ଜୀବନରେ କ'ଣ ଘଟିଛି, ମୁଁ ମୋ ଜୀବନରେ ଏତେ ଚାପ ଏବଂ କାମର ସମ୍ମୁଖୀନ କାହିଁକି ହେଉଛି। ଏହା ସତ୍ୟ। ତେବେ ଏହା କାହିଁକି ଘଟୁଛି? ପ୍ରକୃତରେ ଧନୁରାଶିର ଲୋକମାନେ, ଆପଣ ସବୁବେଳେ ନିଜକୁ ଅନ୍ୟମାନଙ୍କ ପାଇଁ ସମର୍ପିତ କରିଛନ୍ତି। ଆପଣ ଆରମ୍ଭରୁ ଦାୟିତ୍ୱ ନେଇ ଆସୁଛନ୍ତି। ମୁଁ କେବଳ ପରିବାର ବିଷୟରେ କହୁନାହିଁ, ମୁଁ ସମସ୍ତଙ୍କ ବିଷୟରେ କହୁଛି। ସମ୍ପର୍କୀୟମାନଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଅଧୀନରେ କାମ କରୁଥିବା କିମ୍ବା ଆପଣ ଯେଉଁମାନଙ୍କ ଅଧୀନରେ କାମ କରନ୍ତି ସେମାନଙ୍କ ପର୍ଯ୍ୟନ୍ତ। କିନ୍ତୁ 2025ରେ ଗ୍ରହରେ ଏପରି ପରିବର୍ତ୍ତନ ଆସିଲା ଯେ ଆପଣ ନିଜ ବିଷୟରେ ଟିକେ ଚିନ୍ତା କରିବା ଆରମ୍ଭ କଲେ ଏବଂ ଏହି ଚିନ୍ତାଧାରା ପୂରଣ କରିବା ପାଇଁ ଆପଣ ଆପଣଙ୍କର ସଉକ ପୂରଣ କରିବା ଆରମ୍ଭ କଲେ। ଏବଂ ମୁଁ ଏହି କଥା ପାଇଁ ବହୁତ ଖୁସି ଯେ ଆପଣମାନେ ନିଜ ବିଷୟରେ ଚିନ୍ତା କରୁଛନ୍ତି। କିନ୍ତୁ ଯଦି ଆପଣ କିଛି ବଡ଼ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏହା ସତ୍ୟ। ଏବଂ କଠିନ ପରିଶ୍ରମ କରିବା ପରେ ଅନେକ ଥର ଆପଣଙ୍କ ମନରେ ଟିକେ ନିରାଶ ହୁଅନ୍ତି ଯେ ଟଙ୍କା କାହିଁକି ଆସୁନାହିଁ। ଏହା ଘଟେ, କାରଣ ସମସ୍ତ ଦିନ ସମାନ ନୁହେଁ। ଏହି କଥା ରାମାୟଣ, ମହାଭାରତ ଏବଂ ଭାଗବତରେ ମଧ୍ୟ ଲେଖାଯାଇଛି। ଆପଣ ବୁଝିପାରୁଛନ୍ତି କି ସମସ୍ତ ଦିନ କେବେ ସମାନ ହୋଇନଥାଏ। କିନ୍ତୁ ଯଦି ଆପଣ ମୋତେ ଅଭିଯୋଗ କରନ୍ତି ଯେ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ, ତେବେ ସେ ବିଷୟରେ ମୁଁ କହିବି ହଁ, କାରଣ ଜୀବନ ତ ପରିଶ୍ରମ କରିବା ପାଇଁ ହିଁ ହୋଇଥାଏ ବନ୍ଧୁଗଣ। ତେବେ ଆସନ୍ତୁ ଯେ ଆପଣଙ୍କୁ ଫଳ କେବେ ମିଳିବ, କେଉଁ କେଉଁ କ୍ଷେତ୍ରରେ ମିଳିବ ଓ କେଉଁ କେଉଁ କ୍ଷେତ୍ରରେ ବାଧା ଆସିବ ସେ ବିଷୟରେ ଜାଣିବା। ଆପଣ ବହୁତ ଦାୟିତ୍ୱ ପାଉଛ। ମୁଁ ଏଥିପାଇଁ ଦୁଃଖିତ ଯେ ଅତି କମ୍ରେ ଆପଣ ନିଜ ପାଇଁ ବଞ୍ଚିବା ଆରମ୍ଭ କରିଛ ଏବଂ ଏହା ହେଉଛି ସେହି ସମୟ ଯେତେବେଳେ ଆପଣ ଆଗାମୀ ସମୟରେ ଇତିହାସ ସୃଷ୍ଟି କରିବ। ତେଣୁ ଏହା ଏକ ବହୁତ ଭଲ ସମୟ। ଆହୁରି କଠିନ ପରିଶ୍ରମ ଅଛି, କୌଣସି ଅସୁବିଧା ନାହିଁ, ଆଉ ଟିକେ ପ୍ରୟାସ କରନ୍ତୁ। ମୁଁ ଆପଣଙ୍କୁ କିଛି ଛୋଟ ସୂଚନା ଦେବାକୁ ଯାଉଛି, ମୁଁ କୁଆଡ଼େ ଯାଉଛି, ତେଣୁ ଦୁଃଖ କରିବାର କିଛି ନାହିଁ। ଭଲ ସମୟ ଆସିଗଲା। ଧନୁରାଶିର ଲୋକମାନଙ୍କ ପାଇଁ ବହୁତ ଭଲ ସମୟ ଆସିଗଲା। ଧନୁରାଶିର ଲୋକମାନେ, ମଙ୍ଗଳ ଆପଣଙ୍କ ପାଇଁ ଏକ ବହୁତ ଶୁଭ ଏବଂ କାରକର ଗ୍ରହ, କାରଣ ଏହା ଦ୍ୱାଦଶ ଏବଂ ପଞ୍ଚମ ଘରର କର୍ତ୍ତା ଏବଂ ରାଶିର ବନ୍ଧୁ। ଏହା 13 ସେପ୍ଟେମ୍ବରରୁ ଅଲରେଡ଼ି ବିରାଜମାନ କରିସାରିଛନ୍ତି। 27 ଅକ୍ଟୋବର 2025 ପର୍ଯ୍ୟନ୍ତ ରହିବେ ଆପଣଙ୍କର କନ୍ୟା ଅର୍ଥାତ୍ କର୍ମକ୍ଷେତ୍ରରେ ଏବଂ ଆୟ ଗୃହରେ ମଧ୍ୟ। କନ୍ୟା କର୍ମକ୍ଷେତ୍ରରୁ ଛାଡ଼ି ଆୟ ଗୃହକୁ ସେ ପ୍ରବେଶ କରୁଛନ୍ତି। ଆୟ ଗୃହରେ ପ୍ରବେଶ କରିବା ମାତ୍ରେ ଏହା ଧନ ଗୃହକୁ ମଧ୍ୟ ଦେଖିବେ, ଅର୍ଥାତ୍ ଏହା ଏକମାତ୍ର ଗ୍ରହ ଯାହା ଆପଣଙ୍କର କାରକ ଏବଂ ମଧ୍ୟ ଏବଂ ଆୟ ସହିତ ବସି ଧନ ଗୃହକୁ ମଧ୍ୟ ଦେଖିବେ। ଏହା ପଞ୍ଚମ ଘର ଏବଂ ଷଷ୍ଠ ଘର ଉପରେ ମଧ୍ୟ ନଜର ପକାଇବେ। ଭଗବାନଙ୍କ କୃପାରୁ ଏହି କାରଣ ଗୁଡ଼ିକ ପ୍ରାୟତଃ ତିନୋଟି ସ୍ଥାନରେ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ମୁଁ ବହୁତ ଖୁସି କି ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ଶୁଭ ଫଳ ଦେଖିବାକୁ ମିଳିବ, ଆମେ ସେ ବିଷୟରେ ଆଲୋଚନା କରିବା। କ'ଣ ନା ମଙ୍ଗଳ ହେଉଛି ଏକ କାରକ ଯାହା ଫଳାଫଳ ଦିଏ। ତେଣୁ ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଏବଂ ସଠିକ୍ ଭାବରେ କହିବି ଯେ ଏଠାରେ ମଙ୍ଗଳର ରାଶି ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଜୀବନରେ ଜଣେ ବଡ଼ ପୁରୁଷ କରିବ। ଏହା ସହିତ ମଙ୍ଗଳ ଅଧିକ ଶକ୍ତିଶାଳୀ, କାରଣ ବୃହସ୍ପତି ଏବଂ ରାହୁଙ୍କର ମଧ୍ୟ ମଙ୍ଗଳ ଉପରେ ଏକ ଦିଗ ଅଛି। ବୁଝିଲି, ମୁଁ ଚନ୍ଦ୍ରରାଶି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି। ଯଦି ଆପଣ ଚନ୍ଦ୍ରରାଶି ଜାଣନ୍ତି ତେବେ ଠିକ୍ ଅଛି, ନଚେତ ଆପଣ ନାମ କିମ୍ବା ଲଗ୍ନ ଅନୁସାରେ ଏହି ଭିଡ଼ିଓ ଦେଖିପାରିବେ। ତେଣୁ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରୁଛି। ଧନୁରାଶିର ଲୋକମାନେ, ଜୀବନରେ ଏପରି କ'ଣ ଘଟିବାକୁ ଯାଉଛି ଯେ ଆପଣ ଜଣେ ବଡ଼ ବ୍ୟକ୍ତି ହେବାକୁ ଯାଉଛନ୍ତି? ଧନୁରାଶିର ଲୋକମାନେ, ମଙ୍ଗଳ ଆୟ ଘରେ ପ୍ରବେଶ କରିବା ମାତ୍ରେ, ଆପଣଙ୍କର ଲାଭ ସ୍ଥାନକୁ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନରେ ଏକ ହଇଚଇ ସୃଷ୍ଟି ହେବ। କାରଣ ଗତ 2-3 ମାସ ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ ବହୁତ ବାଦ ବିବାଦ ଆସନ୍ତି।
ବହୁତ ସମସ୍ୟା ଆପଣ ସାମ୍ନା କରିଛନ୍ତି। ଆପଣ ଆପଣଙ୍କର କାମ ପ୍ରତି ସଠିକ୍ ଧ୍ୟାନ ଦେଇପାରିନାହାନ୍ତି। ବହୁତ ବାଧାବିଘ୍ନରେ ଆପଣଙ୍କର ସମୟ ଅତିବାହିତ ହୋଇଛି ଏବଂ ଏହା ବ୍ୟତୀତ ଆପଣ ମଧ୍ୟ ମାନସିକ ଅଶାନ୍ତି ଭାବରେ ବହୁତ ବିଚଳିତ ହେଉଥିଲେ ଏବଂ ଆପଣଙ୍କ ଜୀବନରେ ସବୁ ଦିଗରୁ ପଥ ଏବେ ଖୋଲିଯାଉଛି। ଅର୍ଥାତ୍ ଗତ 2 ମାସରେ ଆପଣ କରିଥିବା କଠିନ ପରିଶ୍ରମ ଆପଣଙ୍କ ପାଇଁ ଆୟ ବୃଦ୍ଧି କରିବାକୁ ଯାଉଛି। ଆୟ ଘରେ ମଙ୍ଗଳ ଗ୍ରହ ଶକ୍ତିଶାଳୀ ହେବା ମାତ୍ରେ ଆପଣଙ୍କର ଟଙ୍କା ଯେଉଁଠାରେ ଅଟକି ରହିଛି ତାହା 2000 ହେଉ, 4000 ହେଉ, ଲକ୍ଷ ହେଉ, 15,000 ହେଉ, କୋଟିଏ ହେଉ, 1 ଲକ୍ଷ ହେଉ, ଯାହା ହେଉ, ସମସ୍ତ ଟଙ୍କା ଆପଣଙ୍କୁ ଫେରସ୍ତ ପାଇବାର ସମ୍ଭାବନା ବନୁଛି। ଏହାର ଅର୍ଥ ହେଉଛି ଆପଣ ବିପୁଳ ପରିମାଣରେ ଟଙ୍କା ପାଇବେ ଏବଂ ସେ ଟଙ୍କା ଆପଣଙ୍କର ନିଜସ୍ୱ ହେଇଥିବ। ଯେଉଁ ଟଙ୍କା ଆପଣ ଅର୍ଥ ବିନିଯୋଗ କରିଥିବେ ତାହା ମଧ୍ୟ ଲାଭ ସ୍ୱରୂପ ପାଇବେ ବା ଯେଉଁ ପରିଶ୍ରମ ଆପଣ କରିଥିବେ ସେହି ପରିଶ୍ରମକୁ ଆପଣ ଅର୍ଥ ହିସାବରେ, ଆପଣ ବିପୁଳ ଭାବରେ ଅର୍ଥ ହିସାବରେ ସେହି ପରିଶ୍ରମରୁ ଟଙ୍କା ଆପଣ ପାଇବେ। ତେବେ ଆପଣ ଆପଣଙ୍କର ପରିଶ୍ରମର ଫଳ ସୁନିଶ୍ଚିତ ଭାବରେ ଲାଭ କରିବେ ଏବଂ ଭୋଗ କରିବେ। ତେବେ ବନ୍ଧୁଗଣ, ଏହାର ଅର୍ଥ ହେଉଛି ଆପଣ ବହୁତ ଟଙ୍କା ପାଇବାକୁ ଯାଉଛନ୍ତି। ଆପଣ କୌଣସି ବ୍ୟବସାୟ କରୁଛ, ଏହା ଆପଣଙ୍କୁ ପ୍ରତ୍ୟେକ ବ୍ୟବସାୟରେ ଟଙ୍କା ପାଇବାକୁ ଦେବ। ଏହା ମନେ ରଖ, ଯଦିଓ ମଙ୍ଗଳ ଏକ ପ୍ରତ୍ୟକ୍ଷ କାରକ, ଏହା ରାଜନୈତିକ ପ୍ରଶାସନିକ କ୍ଷେତ୍ରରେ ଏକ କାରକ। ମଙ୍ଗଳ ସମ୍ପତ୍ତି ସହିତ ଜଡ଼ିତ, ରାସାୟନିକ ପଦାର୍ଥ, କୋଇଲା, ଇଟା ସହିତ ଜଡ଼ିତ। ଏହା ବ୍ୟତୀତ ଓକିଲ, ନ୍ୟାୟିକ ଇତ୍ୟାଦି ସହିତ ଜଡ଼ିତ କାରକ ଅଛି। ତୁମେ ବିକ୍ରୟ ଇତ୍ୟାଦି, ଇଞ୍ଜିନିୟରିଂ ଇତ୍ୟାଦି ବୈଷୟିକ କ୍ଷେତ୍ରରେ କାମ କର। AI ଇତ୍ୟାଦି ସହିତ ଜଡ଼ିତ କାମ କର। ସୋସିଆଲ ମିଡ଼ିଆ ସହିତ ଜଡ଼ିତ କାମ କର। ମଙ୍ଗଳ ଏହି ଜିନିଷ ଗୁଡ଼ିକର ଏକ ପ୍ରତ୍ୟକ୍ଷ କାରକ। ଆପଣ ବଡ଼ ବଡ଼ ହୋଟେଲ ଇତ୍ୟାଦି ନିର୍ମାଣ କର। ମଙ୍ଗଳ ଏହାର ପ୍ରତ୍ୟକ୍ଷ କାରକ। ଆପଣ ଲୋକମାନେ ଏପରି ବହୁତ ଟଙ୍କା ପାଇବାକୁ ଯାଉଛ, ଏହା ମନେ ରଖ। କିନ୍ତୁ ଆପଣ ଅନ୍ୟ କୌଣସି କ୍ଷେତ୍ରରେ ଅଛ, ସେଥିରେ ପ୍ରଚୁର ଟଙ୍କା ପାଇବ। ଦ୍ୱାଦଶ ଘରର କର୍ତ୍ତା ଆୟ ଘରେ ଅଛନ୍ତି, 100% ଏହା ଆପଣଙ୍କୁ ବିଦେଶକୁ ନେଇଯିବ। ଯଦି ଆଗରୁ ବିଦେଶକୁ ଯିବାର ଭିସା, ପାସପୋର୍ଟ କ୍ରିଏଟ୍ ହେଇଥିଲା ବା ଆପଣ ଅପେକ୍ଷା କରିଥିଲେ, ତେବେ ନିଶ୍ଚିନ୍ତ ରୂପରେ ସେହି ନେଇ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ବିଦେଶ ଯିବା ପାଇଁ ବା ଯିବା ସମୟରେ ଭିସା, ପାସପୋର୍ଟ, ଗ୍ରୀନ୍ କାର୍ଡ଼ କିମ୍ବା ଅନ୍ୟ କୌଣସି ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଏବେ ସେମାନଙ୍କୁ ସେହି ସମସ୍ୟାର ସମାଧାନ ମିଳିଯିବ। ଏହା ସେମାନଙ୍କୁ 100% ଦୂର କରିବ ସମସ୍ୟା ଏବଂ ଦେବ ସଫଳତା। ଏବଂ ଯେଉଁମାନେ ବିଦେଶରେ ରହିବାରେ ସମସ୍ୟା ସମ୍ମୁଖୀନ କରୁଥିଲେ, ଅଲରେଡ଼ି ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଏହା ଧନୁରାଶିର ଲୋକଙ୍କୁ ମଧ୍ୟ ସ୍ଥିରତା ପ୍ରଦାନ କରିବ। ମଙ୍ଗଳ ଧନୁରାଶିର ଲୋକମାନେ, ଏହା ବ୍ୟତୀତ ଧନୁରାଶିର ଲୋକଙ୍କ ପାଇଁ ଆୟ ଘରେ ମଙ୍ଗଳ ଅନେକ ବଡ଼ ଲୋକଙ୍କ ସହିତ ଜଡ଼ିତ ଯୋଗାଯୋଗ କରାଇବ ବା ଖ୍ୟାତି ଅର୍ଜନ କରାଇବ। ଅନେକ ଲୋକଙ୍କ ସହିତ ଭଲ ମଧୁର ସମ୍ପର୍କ ମଧ୍ୟ ତିଆରି କରାଇବ। ବହୁତ ବଡ଼ ଲୋକଙ୍କର ଆପଣଙ୍କ ସହିତ ହାତ ରହିବ, ଆପଣଙ୍କ ସମ୍ପର୍କ ସ୍ଥାପନ ହେବାକୁ ଯାଉଛି। ରପ୍ତାନୀ ଆମଦାନୀ ଆପଣଙ୍କୁ ପ୍ରଚୁର ଲାଭ ହେବ। ଯଦି ଦ୍ୱିତୀୟ ଘର ଏବଂ ପଞ୍ଚମ ଘର ଉପରେ ଦୃଷ୍ଟି ଅଛି, ତେବେ ଲଟେରୀ, ବାଜି, ସେୟାର ବଜାର ଆପଣଙ୍କୁ ବିପୁଳ ଟଙ୍କା ଦେବ। ଏବଂ ଆପଣଙ୍କୁ ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ବହୁତ ବଡ଼ ଗ୍ରାହକ ମିଳିବ ଏବଂ ଚାକିରିରେ 2 କିମ୍ବା 3 ଗୁଣ ବୃଦ୍ଧି ସହିତ ଆପଣଙ୍କର ଚାକିରି ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଏହା ବ୍ୟତୀତ ମଙ୍ଗଳ ଶକ୍ତିଶାଳୀ ହେବା ମାତ୍ରେ ଆପଣଙ୍କର ପାରିବାରିକ ଦାୟିତ୍ୱ ହ୍ରାସ ପାଉଛି। ଆପଣ ବର୍ତ୍ତମାନ ଅତି କମରେ 50% ଋଣ ଏବଂ ସମାପ୍ତ କରିବାକୁ ଯାଉଛ, କାରଣ 27ଅକ୍ଟୋବର 2025 ସୁଦ୍ଧା ମଙ୍ଗଳ ଆପଣଙ୍କୁ ଆପଣଙ୍କ ଜୀବନରେ ପ୍ରଚୁର ଧନ ଲାଭ କରାଇବେ। ଏହା ବ୍ୟତୀତ ଧନୁ, ଆପଣମାନ ମାନସିକ ଶାନ୍ତିରେ ରହିବେ। ଆପଣଙ୍କ ବଡ଼ ନିଷ୍ପତ୍ତି ଗ୍ରହଣ କରିହେବେ। ଏହା ସହିତ ପିଲାମାନଙ୍କ ସହିତ ମତଭେଦ ଶେଷ ହେବ। ଆପଣଙ୍କର ପ୍ରେମ ଜୀବନ ପୂର୍ବ ଅପେକ୍ଷା ଭଲ ହେବାର ଦେଖାଯିବ। ଆପଣଙ୍କ ଜୀବନରେ ପ୍ରେମରୁ ବିବାହର ସମ୍ଭାବନା ଉନ୍ନତ ହେବ। ଆପଣଙ୍କର ଟଙ୍କା ସଞ୍ଚୟ 3ରୁ 4 ଗୁଣ ବୃଦ୍ଧି ପାଇବା ସମ୍ଭାବନା ରହିବ। ଏହା ବ୍ୟତୀତ ଆପଣଙ୍କର ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ମତଭେଦ ଯାହା ଥିଲା ଆଗରୁ, ଏଥିରେ ଉନ୍ନତିର ସମ୍ଭାବନା ରହିବ। ପରିବାର ସଦସ୍ୟ ପ୍ରେମରୁ ବିବାହ ପାଇଁ ରାଜି ହୋଇନଥିଲେ, ସେମାନେ ସହମତ ହେବା ଆରମ୍ଭ କରିବେ। ଏବଂ ଏହା ବ୍ୟତୀତ ଆପଣଙ୍କର ଚିନ୍ତାଧାରା ଏତେ ଉଚ୍ଚସ୍ତରରେ ରହିବ ଯେ ଆପଣ ଜ୍ଞାନୀଗୁଣୀ ବ୍ୟକ୍ତିରେ ପରିଚିତ ପାଇବେ। ଆପଣଙ୍କର ଚିନ୍ତାଧାରା ଅନ୍ୟମାନଙ୍କୁ ବହୁତ ଭଲ ଲାଗିବ ଆଉ ମୋଟିଭେଟ୍ ବି କରିବ। ଏହା ସହିତ ଯେ ଆପଣ ଅତ୍ୟନ୍ତ ଲୋଭୀ ଯିବେ। ଆପଣଙ୍କର ବୁଦ୍ଧି 27ଅକ୍ଟୋବର 2025 ପର୍ଯ୍ୟନ୍ତ ଖାଲି ଟଙ୍କା ପାଇଁ କାମ କରିବ। ରୋଜଗାର କଥା ଚିନ୍ତା କରିବେ, ବହୁତ ରୋଜଗାର କରିବେ, କୌଣସି ଅସୁବିଧା ନାହିଁ।
ଏବଂ ଏହା ବ୍ୟତୀତ ଦିଗଟି ଷଷ୍ଠ ଘରକୁ ପଡ଼ୁଛି। ଷଷ୍ଠ ଘରେ ପଡ଼ୁଥିବା ଦିଗଟିର କାରଣ ହେଉଛି ଯେ ଆପଣ ଅପବ୍ୟୟ ଖର୍ଚ୍ଚ ଯାହା ବି ହେଉ, ଯେମିତିକି ଆପଣଙ୍କର ଚାକରଙ୍କ ସଂଖ୍ୟା ବହୁତ ବୃଦ୍ଧି ପାଇବ, ଆପଣ ଅଯଥା ଖର୍ଚ୍ଚ କରିବେ କିମ୍ବା ସମ୍ପତ୍ତି ଇତ୍ୟାଦି ଅନାବଶ୍ୟକ ଟଙ୍କା ଫସାଇ ରଖିବେ। ଆପଣ କାହାର ଅନାବଶ୍ୟକ ଖର୍ଚ୍ଚ ବହନ କରୁଛନ୍ତି, ଆପଣ ଅନାବଶ୍ୟକ ଜିନିଷର ଗଭୀରତାକୁ ଯାଉଛନ୍ତି। ଆପଣ ଧୀରେ ଧୀରେ ଏହି ଜିନିଷ ଗୁଡ଼ିକୁ ହ୍ରାସ କରିବା ଆରମ୍ଭ କରିବେ ଧନୁରାଶିର ଲୋକମାନେ। ଏବଂ ଏହା ବ୍ୟତୀତ ଧନୁରାଶିର ମଙ୍ଗଳ ଆପଣଙ୍କୁ ବଡ଼ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରାଇବାକୁ ଯାଉଛି। ଏବଂ ଯଦି ଆପଣ କୌଣସି ମାମଲା କିମ୍ବା ମୋକଦ୍ଦମାରେ ଫସି ରହିଛନ୍ତି, ତେବେ ଆପଣ ଏଥିରୁ ବାହାରି ଆସିବେ ଏବଂ ଆପଣ ଆପଣଙ୍କ କାମରେ ସମ୍ପୂର୍ଣ୍ଣ ଶୃଙ୍ଖଳା ସହିତ କାମ କରିବେ ଏବଂ ଆପଣ ଏପରି ଚାକରମାନଙ୍କୁ ନିଯୁକ୍ତି ଦେବେ ଯେଉଁମାନେ ଆପଣଙ୍କର ଅଧୀନରେ କାମ ଚୋରି କରୁଥିଲେ ଏବଂ ଆପଣଙ୍କ ସାର୍ବଜନୀନ ପ୍ରତିଛବିକୁ ନଷ୍ଟ କରୁଥିଲେ। ଆପଣ ଏହି କଥା ମଧ୍ୟ ମନେ ରଖିବା ଉଚିତ, ଅର୍ଥାତ୍ ସାଧାରଣ ସମୟରୁ 27 ଅକ୍ଟୋବର ପର୍ଯ୍ୟନ୍ତ ପରିବର୍ତ୍ତନର ସମୟ ଚାଲିଛି। ଧନୁରାଶିର ଲୋକମାନେ, ଆପଣ ଏହି କଥା ମନେ ରଖିବା ଉଚିତ। ଏହା ବ୍ୟତୀତ ନୂତନ ବ୍ୟବସାୟ ଆପଣ ପ୍ରଚଣ୍ଡ ଭାବରେ ଆପଣଙ୍କର ଗ୍ରୋ କରିବା ମଧ୍ୟ ନଜର ଆସୁଛି। ନିଶ୍ଚିତ ଭାବରେ କିଛି ଡେଭଲପ୍ ଆସିବ ଏବଂ କାରଣ ଆପଣ ଆପଣଙ୍କର ବୋନସ୍ ମଧ୍ୟ କର୍ମକ୍ଷେତ୍ରରେ ଲାଭ କରିବେ। ଆପଣଙ୍କର ବଡ଼ ଗୋଷ୍ଠୀ ସହିତ ସମ୍ପର୍କ ରହିବ। ଏହାର ଅର୍ଥ ହେଉଛି ବହୁ ଆୟର ସମ୍ଭାବନା ଅଛି। ଆପଣ ଏକ ଦୃଢ଼ ନେଟୱାର୍କକୁ ମଜବୁତ କରିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ଇଚ୍ଛା ପାଇଁ କିଛି ଗ୍ୟାଜେଟ୍ କିଣିପାରିବେ। ଆପଣ ବିଦେଶ ଯାତ୍ରା ଯାଇପାରିବେ। ଆପଣ ଏକ ଯାନ କିଣିପାରିବେ। ଆପଣଙ୍କର ଘର ସଜାସଜ୍ଜା କାମ କରିବେ କିମ୍ବା ଆପଣ ଏକ ନୂତନ ଯୋଜନା ଅର୍ଥାତ୍ ନୂତନ ରଣନୀତି ଉପରେ ଏକ ଜବରଦସ୍ତ ଉପାୟରେ କାମ କରିବାକୁ ଚେଷ୍ଟା ମଧ୍ୟ ଆରମ୍ଭ କରିପାରିବେ ଧନୁରାଶିର ଲୋକମାନେ। ଏହାର ଅର୍ଥ ହେଉଛି ଧନୁରାଶିର ଲୋକମାନେ, ଆପଣଙ୍କ ଜୀବନ ଏହି ସମୟ ଯାହା ଆପଣଙ୍କୁ ବଢ଼ିବାକୁ ଯାଉଛି, ଏହି ସମୟ ସାଧାରଣ ସମୟ ଅପେକ୍ଷା 10 ଗୁଣ ଅଧିକ ବୃଦ୍ଧି ପାଇବାକୁ ଯାଉଛି ଧନୁରାଶିର ଲୋକମାନେ। ସେଥିପାଇଁ ମୁଁ ଏହା ପାଇଁ ଦୁଃଖିତ ନୁହେଁ ଏବଂ ମୁଁ କୌଣସି ବିଷୟରେ ଅଭିଯୋଗ କରୁନାହିଁ ଯେ ଆପଣଙ୍କ ସମୟ ଖରାପ ହେବାକୁ ଯାଉଛି। ଆପଣଙ୍କ ସମୟ ଭଲ ହେବ ନାହିଁ, ଏହା ବହୁତ ଭଲ ହେବାକୁ ଯାଉଛି ଧନୁରାଶିର ଲୋକମାନେ। ଆପଣ ଏହି କଥା ମନେ ରଖିବା ଉଚିତ। ଏହା ବ୍ୟତୀତ ଧନୁରାଶିର ଲୋକମାନେ, ମଙ୍ଗଳ ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବା ମାତ୍ରେ ଆପଣଙ୍କର ଏବଂ ଆପଣଙ୍କ ସନ୍ତାନ ମଧ୍ୟରେ ଥିବା ପାର୍ଥକ୍ୟ ଶେଷ ହୋଇଯିବ। ଆପଣ ଆପଣଙ୍କର ସନ୍ତାନ ଗର୍ଭଧାରଣର ଶୁଭ ଖବର ମଧ୍ୟ ପାଇବେ। ଆପଣ କୌଣସି ବିଷୟରେ ସାକ୍ଷାତକାର ପାସ୍ କରିବେ। ଆପଣଙ୍କ ଜୀବନରେ ବିଦେଶରେ ଯଦି ଆପଣ ସେଟଲ୍ ହେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ସପକ୍ଷରେ ଯିବାର ସମ୍ଭାବନା ରହିଛି ଏବଂ ଏହା ସହିତ ଆପଣଙ୍କୁ ବହୁତ କ୍ଷେତ୍ରରେ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣ ଏହି ଘଟଣା ସହିତ ଜଡ଼ିତ ଏକ ବଡ଼ ନିଷ୍ପତ୍ତି ନେବେ ବିଦେଶ ଯିବାକୁ ଏବଂ କହିବାକୁ ଗଲେ ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଠାରୁ କିଛି ଟଙ୍କା ପାଇବ। ତଥାପି ଆପଣ ନିଜ ଟଙ୍କାରୁ ଟଙ୍କା ପାଇବ ଏବଂ ଏହା ବ୍ୟତୀତ ଆପଣ ନିଶ୍ଚିତ ଭାବରେ ଏକ ଲକ୍ଷ୍ୟ ଆଡ଼କୁ ଆଗକୁ ବଢ଼ିବାକୁ ଯାଉଛ। ମୁଁ ଆପଣଙ୍କୁ ଏକ ବହୁତ କଥା କହୁଛି। ପ୍ରଥମ ଥର ପାଇଁ ଆପଣ ଲୋକମାନଙ୍କୁ ଖୋଲାଖୋଲି ଉତ୍ତର ଦେବେ ଏବଂ ଲାଭ ଏବଂ କ୍ଷତି ବିଷୟରେ ଚିନ୍ତା କରିବେ। ତେଣୁ ଅକ୍ଟୋବର 27 ସୁଦ୍ଧା ଜୀବନରେ ଏକ ପରିବର୍ତ୍ତନ ଆସିବ, ଯାହା ଆଗାମୀ 45 ଦିନ ଏବଂ 40 ଦିନ ପାଇଁ ଯାହା ଘଟୁଛି। ଆପଣ କୁକୁରଠାରୁ ଅଧିକ ପରିଶ୍ରମ କରିବା ଆରମ୍ଭ କରିବେ। କଠିନ ପରିଶ୍ରମ ଭାବରେ ଦୌଡ଼ିବେ। ଆପଣ କୁକୁର ଯେଉଁଭଳି ଭାବରେ ଦୌଡ଼େ, ଆପଣ ସେଇଭଳି କର୍ମକ୍ଷେତ୍ରରେ ଦୌଡ଼ିବେ ପଇସା ରୋଜଗାର କରିବା ପାଇଁ ଆଉ ସଫଳ ବି ହେବେ। ତେବେ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯାହା ଖରାପ ଅଛି ସେସବୁକୁ ଦୂର କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ ଏବଂ କର୍ପୂରର ଆଳତି କରନ୍ତୁ। ଆପଣଙ୍କର ଘରେ ଲାଲ ଚନ୍ଦନ କିମ୍ବା ଲାଲ କଙ୍କଣ ବ୍ୟବହାର କରନ୍ତୁ ଏବଂ ଏହା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା ସହିତ ଯଦି ଆପଣଙ୍କର କୌଣସି ବଡ଼ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ସୁନ୍ଦରକାଣ୍ଡ ପାଠ କରନ୍ତୁ।